ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ଗ୍ରାମଠାରେ ପରଜା ସମ୍ପ୍ରଦାୟର ପାରମ୍ପରିକ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ବାଲି ସଂଗ୍ରହ କରାଯାଇ ନୂଆ ଚାଙ୍ଗୁଡ଼ିରେ ବିଭିନ୍ନ ଶସ୍ୟ ବୁଣି 9 ଦିନ ଧରି ସ୍ୱତନ୍ତ୍ର ଭାବେ ଗୁରୁମାଇଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। କାମତା ଗ୍ରାମ 9 ଦିନ ଧରି ଉତ୍ସବମୁଖର ହୋଇଉଠିଥିଲା। ନବମୀ ଦିନରେ ବାଲି ଚାଙ୍ଗୁଡ଼ି ଗୁଡ଼ିକୁ ଯୁବତୀ ଓ ମହିଳାମାନେ ମୁଣ୍ଡରେ ବୋହି ଗ୍ରାମରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ବାଜା ବଜାଣ ସହିତ ଗୁରୁମାଇ ଲାଠି କୁର୍ଚି ସହିତ ବାଲିପଡ଼ିଆଠାରେ ଯାଇ ପହଞ୍ଚିଥିଲା। ବାଲିପଡ଼ିଆଠାରେ ଗୁରୁମାଇଙ୍କ ଦ୍ୱାରା ଭୀମା ଭୀମାଣୀଙ୍କୁ ପୂଜାର୍ଚ୍ଚନା କରାଯାଇ ବାଲିଯାତ୍ରାଟିକୁ ସମାପନ କରାଯାଇଥିଲା। ଏହି ବାଲିଯାତ୍ରାଠାରେ ବହୁତ ଲୋକଙ୍କ ସମାଗମ ହୋଇଥିବା ବେଳେ ବାଲିପଡ଼ିଆଠାରେ ବିଭିନ୍ନ ଉଟା ଦୋକାନୀଙ୍କ ପସରା ମେଲେଇଥିବା ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କ ମନୋରଞ୍ଜନ ନିମନ୍ତେ ମଧ୍ୟରାତ୍ରିରେ ଦେଶିଆ ନାଟକ ପରିବେଷଣ କରାଯାଇଥିଲା।